ନମସ୍କାର। ଆମର ଦୁର୍ଭାଗ୍ୟ, ବର୍ତ୍ତମାନ ଜୀବନ ଦୁର୍ବିଷହ ହେଇପଡ଼ିଛି। ପ୍ରଚଣ୍ଡ ଗ୍ରୀଷ୍ମତାପ, ତା ସାଙ୍ଗକୁ ଘନ ଘନ ବିଜୁଳି କାଟ। ସରକାର କହିଥିଲେ ଆମେ 24 ଘଣ୍ଟିଆ ବିଜୁଳି ଯୋଗାଣ କରିବୁ, ଆମେ ଗୁଣାତ୍ମକ ବିଜୁଳି ଦେବୁ। ନା ମିଳୁଛି ଗୁଣାତ୍ମକ ବିଜୁଳି, ନା ମିଳୁଛି 24 ଘଣ୍ଟିଆ ବିଜୁଳି ଯୋଗାଣ। ଇଏ ହେଉଛି ସ୍ଥିତି ବର୍ତ୍ତମାନ ଓଡ଼ିଶାରେ। ଖରାରେ ସିଝୁଛନ୍ତି, ବିଜୁଳି କାଟ ଜନିତ ଯନ୍ତ୍ରଣାରେ ମଧ୍ୟ ଛଟପଟ ହେଉଛନ୍ତି ଓଡ଼ିଶାବାସୀ, ରାଜଧାନୀବାସୀ। ତେଣୁ କଂଗ୍ରେସ ନିଷ୍ପତ୍ତି କରିଛି ପ୍ରତିବାଦ କରିବା ପାଇଁ। ସାମ୍ବାଦିକ ସମ୍ମିଳନୀ କରି ପ୍ରଦେଶ କଂଗ୍ରେସ ସଭାପତି ଘୋଷଣା କରିଛନ୍ତି, ଆଗାମୀ 19 ତାରିଖ ସୋମବାର ଗ୍ରିଡକୋ କାର୍ଯ୍ୟାଳୟ ଘେରାଉ କରିବା ପାଇଁ, ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ। କଂଗ୍ରେସର ତିନୋଟି ଦାବି: ଦେଇଥିବା ପ୍ରତିଶ୍ରୁତି ପୂରଣ କର, ଖାଉଟିମାନଙ୍କ ଉପରେ ବୋଝ ହୁଅ ନା, ଖାଉଟିଙ୍କ ବୋଝ ଲାଘବ କର। ପ୍ରଥମ ପ୍ରତିଶ୍ରୁତି ହେଉଛି 24 ଘଣ୍ଟିଆ ବିଜୁଳି ଯୋଗାଣ ଏବଂ ତା ସହିତ ଗୁଣାତ୍ମକ ବିଜୁଳି ଯୋଗାଣ। କଥାରେ ନୁହଁ, କାମରେ କରି ଦେଖାଅ। ଦ୍ୱିତୀୟ ଦାବି ହେଉଛି 20,000 କୋଟି ଟଙ୍କା 2010ରୁ 2020 ମଧ୍ୟରେ ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚ କରାଯାଇଛି। କିନ୍ତୁ ମାନ୍ୟବର ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ପ୍ରତାପ ଦେବ କହୁଛନ୍ତି ଭିତ୍ତିଭୂମି ଦୁର୍ବଳ ହେତୁ ବିଜୁଳି ଯୋଗାଣରେ ବିଭ୍ରାଟ ହେଉଛି। କୁଆଡ଼େ ଗଲା ସେ ଟଙ୍କା? କୋଉ କ୍ଷେତ୍ରରେ ବିନିଯୋଗ ହେଲା? ସେ ସଂକ୍ରାନ୍ତରେ ଶ୍ୱେତପତ୍ର ପ୍ରକାଶ କର। ଏବଂ ତୃତୀୟ ଦାବି ହେଉଛି ଖାଉଟି ଶୋଷଣ ବନ୍ଦ କର। ଯେତେବେଳେ କଂଗ୍ରେସ ସରକାର ଥିଲା, ଯାହାର କି ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, 1995 ମସିହାରେ ବିଜୁଳି ସଂସ୍କାର ଆଇନ ଆଣି ଭାରତ ବର୍ଷରେ ପ୍ରଥମ ରାଜ୍ୟ ହୋଇଥିଲେ ସଂସ୍କାର କ୍ଷେତ୍ରରେ। ଏବଂ ସେତେବେଳେ କେତେ ଥିଲା ବିଜୁଳି ଦେୟ? ପ୍ରଥମ 50 ୟୁନିଟ୍ ପର୍ଯ୍ୟନ୍ତ ଥିଲା ଟଙ୍କେ 20 ପଇସା। ଆଜି 2023ରେ ପ୍ରଥମ 50 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା, ଅଢ଼େଇ ଗୁଣରୁ ଉର୍ଦ୍ଧ୍ୱ ବୃଦ୍ଧି ପାଇଛି। ସେତେବେଳେ 400 ୟୁନିଟ୍ ପରେ 3 ଟଙ୍କା 20 ପଇସା ଦେବାକୁ ପଡୁଥିଲା ଖାଉଟିକୁ, ବର୍ତ୍ତମାନ ତା 6 ଟଙ୍କାରେ ପରିଣତ ହେଇଛି। ଇଏ ହେଉଛି ପାର୍ଥକ୍ୟ। ଗୋଟିଏ ପକ୍ଷରେ କଂଗ୍ରେସର ଜନଦରଦୀ ସରକାର, ଆର ପକ୍ଷରେ ଆଜିର ଜନବିରୋଧୀ ସରକାର। ତେଣୁ କାହିଁକି ବଢିଛି ବିଜୁଳି ଦେୟ, ତାହା ପ୍ରକାଶ କର। ତିନୋଟି ଦାବିରେ ଆନ୍ଦୋଳନ, 19 ତାରିଖରେ ଆନ୍ଦୋଳନ, ଗ୍ରିଡକୋ ଅଫିସ ଘେରାଉ ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ ଆନ୍ଦୋଳନ। ନେତୃତ୍ୱ ନେବେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ସମସ୍ତ କଂଗ୍ରେସ ନେତୃମଣ୍ଡଳୀ। ମୋର ଅନୁରୋଧ, ଆପଣମାନେ କଂଗ୍ରେସର ଏ ଡାକରାକୁ ସମ୍ମାନ ଦେବେ, ଆନ୍ଦୋଳନରେ ସାମିଲ ହେବେ ଏବଂ ଜନସ୍ୱାର୍ଥ ସମ୍ପର୍କିତ ଏ କାର୍ଯ୍ୟକ୍ରମରେ ସମର୍ଥନ ଦେଇ ଏ ଆନ୍ଦୋଳନକୁ ସଫଳ କରିବେ। ଧନ୍ୟବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।